ଆପ୍ ର ଜନଜାଗରଣ ଯାତ୍ରା ଓଡାପଡ଼ା ବ୍ଲକ ଠାରୁ ଆରମ୍ଭ। ଢେଙ୍କାନାଳ ଜିଲ୍ଲା ଓଡାପଡ଼ା ବ୍ଲକର ପର୍ଯ୍ୟଟନସ୍ଥଳୀ ଜୀବନଖୋଲଠାରୁ ଜିଲ୍ଲାରେ ଆମ୍ ଆଦମୀ ପାର୍ଟିର ଜନଜାଗରଣ ଯାତ୍ରାର ଶୁଭାରମ୍ଭ ହୋଇଛି। ଏହି ବ୍ଲକର 28ଟି ପଞ୍ଚାୟତର ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକରେ ଏକ କିଟ୍ ସହିତ ପ୍ରଶିକ୍ଷଣ ପ୍ରଦାନ କରାଯାଇ ଏହି ଯାତ୍ରା ପ୍ରତ୍ୟେକ ପଞ୍ଚାୟତରେ ଆରମ୍ଭ ହୋଇଛି। ଏହି କିଟ୍ରେ ଆଠ ପ୍ରକାର ସାମଗ୍ରୀ ରହିଛି। ଜିଲ୍ଲା ସଭାପତି ପଙ୍କଜ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଓଡାପଡ଼ା ପଞ୍ଚାୟତର ପ୍ରତିନିଧିଙ୍କ ବ୍ୟତୀତ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ରାଜକୁମାର ପ୍ରଧାନ, ପର୍ଜଙ୍ଗ ପର୍ଯ୍ୟବେକ୍ଷକ ବିଷ୍ଣୁ ପ୍ରସାଦ ପଣ୍ଡା ଓ କାମାକ୍ଷାନଗର ପର୍ଯ୍ୟବେକ୍ଷକ ବିଭୁ ରଞ୍ଜନ ସାହୁ, ବ୍ଲକ ସଭାପତି ମାନଙ୍କ ମଧ୍ୟରେ ଗଁଦିଆର ଶେଷଦେବ ବେହେରା, ହିନ୍ଦୋଳର ମନୋରଞ୍ଜନ ପାଳ, ଓଡାପଡ଼ାର ଲକ୍ଷ୍ମଣ ନାୟକ, ଜିଲ୍ଲାସ୍ତରୀୟ ସକ୍ରିୟ କାର୍ଯ୍ୟକର୍ତ୍ତା ରମେଶ ପଣ୍ଡା, ବିକ୍ରମ ରାଉତ, ସନାତନ ନାୟକ, ମିଡିଆ ପ୍ରଭାରୀ ଜିତେନ୍ଦ୍ର ବେହେରା, କାର୍ଯ୍ୟାଳୟ ସମ୍ପାଦକ ଚିନ୍ମୟ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମ୍ ଆଦମୀ ପାର୍ଟିର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଦୁର୍ନୀତି ଓ ଭ୍ରଷ୍ଟାଚାରର ମୁକ୍ତ ବ୍ୟବସ୍ଥା ମଡେଲ ଲୋକମାନଙ୍କ ନିକଟରେ କିପରି ଭାବରେ ପହଞ୍ଚି ପାରିବ ଓ ଆଗାମୀ ଦିନରେ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ସମସ୍ୟା ଓ ତାର ସମାଧାନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନ କରିବା ଦଳର ମୁଖ୍ୟ ସିଦ୍ଧାନ୍ତ ଉପରେ କାମ କରି ଗାଁ ଲୋକମାନଙ୍କୁ ସେମାନଙ୍କର ମୌଳିକ ଅଧିକାର ସମ୍ପର୍କରେ ଜଣାଇବା ଏବଂ ତାହା କିପରି ସାବ୍ୟସ୍ତ କରିବା ପ୍ରତିନିଧିମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ନିଜ ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରି ଆମ୍ ଆଦମୀ ପାର୍ଟିର ବିଭିନ୍ନ ଲୋକାଭିମୁଖୀ ଯୋଜନା ସହିତ ତୁଳନା କରିଥିଲେ। ସଂଗଠନ ଗଠନରେ ପଞ୍ଚାୟତ ପ୍ରତିନିଧିମାନଙ୍କ ଭୂମିକା କ'ଣ ରହିବ, ଦଳର ବରିଷ୍ଠ ସଦସ୍ୟମାନେ ମତ ପ୍ରକାଶ କରିଥିଲେ। ପରିଶେଷରେ ସକ୍ରିୟ ସଦସ୍ୟ ପୀତାମ୍ବର ଦାସ ଧନ୍ୟବାଦ ଅର୍ପଣ କରି ବୈଠକ ଶେଷ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।